ପକାଇବା ସୁନ୍ଦରଗଡ଼ ଜିଲ୍ଲା ଖବର ଉପରେ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଟେନ୍ସା ପଞ୍ଚାୟତର ଅଧୀନସ୍ଥରେ ଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଓ ଔଦାରିକ ସାମାଜିକ ଉତ୍ତରଦାୟିତ୍ୱ ଶାଖା ଜେଏସ୍ପିଏଲ୍ର ଫାଉଣ୍ଡେସନ ଦ୍ୱାରା ନିର୍ମିତ ମଡେଲ ଅଙ୍ଗନୱାଡି କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଭୈରବ ସିଂ ପଟେଲ, କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ପଲ୍ଲବୀରାଣୀ ରାଜ ଏବଂ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଲୌହ ଖଣିର ମୁଖ୍ୟ ଶ୍ରୀ ପ୍ରମୋଦ କୁମାର ପାତ୍ର ଏବଂ ତନ୍ତରା ଗ୍ରାମର ଜଙ୍ଗଲ ଜମି ଅଧିଗ୍ରହଣ କମିଟିର ସଭାପତି ଶ୍ରୀ ଦୁର୍ଯ୍ୟୋଧନ ନାୟକ ଓ ସ୍ଥାନୀୟ ସରପଞ୍ଚ ସମେତ କମ୍ପାନୀର କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ତନ୍ତରା ଫୁଲଝର ଗ୍ରାମର ଛୋଟ ଛୋଟ ପିଲାମାନଙ୍କ ପାଇଁ ଏହା ଏକ ନିରାପଦ ଏବଂ ଆକୃଷ୍ଟକର ସ୍ଥାନ, ଯେଉଁଥିରେ ପିଲାମାନେ ଖେଳିବା ପାଇଁ ସମସ୍ତ ସୁବିଧା ଓ ଉପକରଣ ସହ ବିଭିନ୍ନ ଶିକ୍ଷଣୀୟ ମଡେଲ, ବଗିଚା, ଚାଷ ଏବଂ ବର୍ଜନୀୟ ବସ୍ତୁ ପରିଚାଳନାର ସୁବିଧା ମଧ୍ୟ ରହିଛି। ଆଧୁନିକ ସୁବିଧା ଥିବା ଏହି ମଡେଲ କେନ୍ଦ୍ରର ବିଶେଷତ୍ୱ ଏହା ଯେ ଏହା ପ୍ରଶସ୍ତ ହୋଇଥିବାରୁ ଏଠାରେ ବିଭିନ୍ନ ପ୍ରକାରର ଶିକ୍ଷଣୀୟ ପାଠ୍ୟ କାର୍ଯ୍ୟକ୍ରମ, ସୁସ୍ଥ ଏବଂ ସାମାଜିକ ସଚେତନତା ଶିବିର ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସଭା ଏବଂ କର୍ମଶାଳା ମଧ୍ୟ ଆୟୋଜିତ ହୋଇପାରିବ। ଏଭଳି ଏକ ପ୍ରଚେଷ୍ଟାକୁ ପ୍ରଶଂସା କରି ଶ୍ରୀ ପଟେଲ କହିଲେ, ଏହି ଅଞ୍ଚଳରେ ଲୋକଙ୍କ ପାଇଁ ବାସ୍ତବରେ ଏଭଳି ଏକ କେନ୍ଦ୍ର ଦରକାର, ଯାହାକି 1ରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପଢ଼ିବା ପାଇଁ ପ୍ରେରଣା ଯୋଗାଇବ। ତନ୍ତରା ଫୁଲଝର ଗ୍ରାମ ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ପାଇଁ ଏପରି ଏକ ଅତୁଳନୀୟ ସୌନ୍ଦର୍ଯ୍ୟମୟ ଉପହାର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ କମ୍ପାନୀ ପକ୍ଷରୁ ଗ୍ରାମବାସୀଙ୍କୁ ମନମୁଗ୍ଧ କରିବା ସହିତ ଗ୍ରାମବାସୀ କମ୍ପାନୀକୁ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଲାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।